ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ପୁଣି ଅପଡେଟ୍ ଆସିଛି। ଏବେ ତ ଜାଣିଛନ୍ତି ଆପଣମାନେ, କାଳିଆ ଯୋଜନା ନୂଆ ଆବେଦନ ହେଉଛି। ତେବେ ଏହି ଆବେଦନ କରିବାର ଶେଷ ତାରିଖ ଏବେ ଆସିଯାଇଛି। ଯଦି ଆପଣମାନେ ଏଯାଏଁ ଆବେଦନ କରିନାହାନ୍ତି, ଆଗକୁ ଆବେଦନ କରିବେ ବୋଲି ଭାବୁଛନ୍ତି, ତେବେ ଶେଷ ତାରିଖ କ'ଣ ରହିଛି ବା କେତେ ରହିଛି, ଚାଲନ୍ତୁ ଆଗକୁ ମୁଁ ଜଣାଇ ଦେଉଛି। ତା ବାଦ ଯଦି ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି, ଆମେ ଆପ୍ଲାଏ କେମିତି କ'ଣ କରିବୁ ଜାଣିପାରୁନୁ, ଡିଟେଲ୍ସ ଆମକୁ ଟିକେ ଜଣାଇ ଦିଅନ୍ତୁ, ସେମାନଙ୍କ ପାଇଁ ଭିଡ଼ିଓରେ ଆଗକୁ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ରହିଛି। ତେଣୁ ଯଦି କାଳିଆ ଯୋଜନା ତରଫରୁ ଆପଣମାନେ ଟଙ୍କା ପାଉନାହାନ୍ତି, ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ହେଉଛି ଖାସ୍ ଆପଣମାନଙ୍କ ପାଇଁ। ତେବେ ତା ପୂର୍ବରୁ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ସବୁବେଳେ କ୍ୱାଲିଟି ଆଉ ହେଲ୍ପଫୁଲ୍ କଣ୍ଟେଣ୍ଟ ଆମ ଚ୍ୟାନେଲରୁ ପାଇବା ପାଇଁ। ଆ ବାଦ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ଯେଉଁମାନେ କମେଣ୍ଟ କରୁଛନ୍ତି ଲିଙ୍କ୍ କାମ କରୁନି, ଟେଲିଗ୍ରାମରେ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲର ନାମ ବି ରହିଛି ସମାନ, ଓଡ଼ିଶା ପ୍ରାଇଡ୍, ସର୍ଚ୍ଚ କରନ୍ତୁ, ଚ୍ୟାନେଲ ଆସିଯିବ, ସେଥିରେ ଜଏନ୍ ହେଇଯାନ୍ତୁ। କାହିଁକିନା ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆପଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏଇ କିଛି ଦିନ ପୂର୍ବରୁ କାଳିଆ ଯୋଜନାରେ ଏବେ ନୂଆ ଆବେଦନ ଆଉଥରେ ଆରମ୍ଭ ହେଇଛି ଆଉ ଏବେ ତାର ଶେଷ ତାରିଖ ଆସିଯାଇଛି। ସାଇଟ୍ରେ ଦେଖୁଛି, ଦେଖନ୍ତୁ, ଆଗାମୀ 10 ତାରିଖ ରହିଛି କାଳିଆ ଯୋଜନାରେ ନୂଆ ଆବେଦନ କରିବାର ଶେଷ ତାରିଖ। ତାରି ମଧ୍ୟରେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଥର ଯେଉଁ ଆବେଦନ କରିବା ପାଇଁ ଦୁଇଟି କ୍ୟାଟେଗୋରୀ ଲୋକଙ୍କ ପାଇଁ ଆସିଛି। ପ୍ରଥମତଃ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିପାରିବେ। ଗ୍ରିଭେନ୍ସ ଫର୍ମ କେଉଁମାନେ ଆପ୍ଲାଏ କରିବେ? ଯଦି ଅଲରେଡ଼ି ପୂର୍ବରୁ ଆପଣ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ଡିଟେଲ୍ସ ସବୁ ଅନଲାଇନ୍ରେ ଶୋ କରୁଛି, କୌଣସି କାରଣବଶତଃ ଆପଣ ଟଙ୍କା ପାଉନାହାନ୍ତି, ତେବେ ତା ପାଇଁ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିପାରିବେ। ଗ୍ରିଭେନ୍ସ ଫର୍ମର ଅର୍ଥ ହେଉଛି ଅଭିଯୋଗ ଫର୍ମ। ଏବଂ ଆଉ ଗୋଟେ କ୍ୟାଟେଗୋରୀ ଲୋକ ହେଉଛି ଯେଉଁମାନେ ନୂଆ ପୁରା ଫ୍ରେଶ୍ ଆପ୍ଲାଏ କରିବେ। ପୂର୍ବରୁ କୌଣସି ପ୍ରକାର ତାଙ୍କ ଡାଟା ଅନଲାଇନ୍ରେ ଏଯାଏଁ ଏଣ୍ଟ୍ରି ହେଇନାହିଁ, ପୁରା ଫ୍ରେଶ୍ ଭାବରେ ସେମାନଙ୍କୁ ଅନଲାଇନ୍ରେ ନୂଆ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ କେମିତି କ'ଣ ଆପ୍ଲାଏ କରିବେ, ତା ପାଇଁ ଡକୁମେଣ୍ଟ କ'ଣ ସବୁ ରହିଛି। ଏଇ ଦୁଇଟି କ୍ୟାଟେଗୋରୀ କଥା ଯଦି ଦେଖିବା, ଦୁଇ ପ୍ରକାର ଚାଷୀ ରହୁଛନ୍ତି, ନାମମାତ୍ର କ୍ଷୁଦ୍ର ଚାଷୀ ରହୁଛନ୍ତି ଆଉ ଭୂମିହୀନ ଚାଷୀ ରହୁଛନ୍ତି। ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଦୁଇ ଜଣ ବ୍ୟକ୍ତିଙ୍କ ସାଙ୍ଗରେ ବା ଦୁଇ ଜଣ ବ୍ୟକ୍ତିଙ୍କ ପାଇଁ ମୁଖ୍ୟ କଥା ହେଉଛି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ଅନଲାଇନ୍ରେ ନହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ଆଉ ଏବେ ଡକୁମେଣ୍ଟ ଆଡ଼କୁ ଯଦି ଯିବା, ନାମମାତ୍ର ଆଉ କ୍ଷୁଦ୍ର ଚାଷୀଙ୍କ ପାଇଁ ଜିନିଷ ହେଉଛି ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମିର ପଟ୍ଟା। ଆଉ ଏବେ ଯେହେତୁ ରାସନ କାର୍ଡ଼ ମ୍ୟାଣ୍ଡେଟୋରୀ ରହିଛି, ଏଇସବୁ ଜିନିଷ ହେଲେ ଜଣେ ନାମମାତ୍ର କ୍ଷୁଦ୍ର ଚାଷୀ ଆବେଦନ କରିପାରିବ। ଆଉ ତାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ, କାରଣ ଯେତେବେଳେ ସବମିଟ୍ କରାଯିବ, ଆଧାର କାର୍ଡ଼ରେ ଗୋଟେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିରେ ଗୋଟେ OTP ଆସିବ। ସେଇଭଳି ଯଦି ଲ୍ୟାଣ୍ଡଲେସ୍ ବା ଭୂମିହୀନ କଥା ଦେଖିବା, ସେଇ ସମାନ କଥା, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, କେବଳ ଗୋଟେ ଜିନିଷ ଏକ୍ସଟ୍ରା ଦରକାର, ଜବ୍ କାର୍ଡ଼। ଜବ୍ କାର୍ଡ଼ ନହେଲେ ନୂଆ ଆଉଥରେ ଆପଣମାନେ କୌଣସି ପ୍ରକାର ଆବେଦନ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆବେଦନ କେମିତି କ'ଣ କରିବେ? ଆବେଦନ ନିକଟସ୍ଥ CSC ସେଣ୍ଟରକୁ ଯାଇକି କରନ୍ତୁ, ନଚେତ୍ ନିଜର ଯଦି ଲ୍ୟାପଟପ୍ କମ୍ପ୍ୟୁଟର ରହିଛି ସେଥିରେ କରିପାରିବେ। ମୋବାଇଲ ଆଦୌ ବି କରିବେ ନାହିଁ। ଡକୁମେଣ୍ଟକୁ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। କୌଣସି କିଛି ଯଦି ବି ଭୁଲ ଭଟକା ହେଇଯାଉଛି, ପୁଣି ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ସମୟରେ ଆପଣଙ୍କର ଆପ୍ଲିକେସନଟିକୁ, ଫର୍ମଟିକୁ ସେମାନେ ରିଜେକ୍ଟ କରିଦେବେ। ତେବେ ଆପଣମାନେ ବହୁତ ଜଣ ଜାଣିପାରୁନାହାନ୍ତି ଆପଣମାନଙ୍କୁ ନୂଆ ଆଉଥରେ ଆପ୍ଲାଏ କରିବା ପାଇଁ ପଡ଼ିବ କି ନାହିଁ, କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ବଡ଼ ଆନାଉନ୍ସମେଣ୍ଟ ଥିଲା, ଆପଣମାନଙ୍କୁ ଯାହାକୁ ବି ଠିକ୍ ଲାଗିବ ମୋ କଥାଟିକୁ ଗ୍ରହଣ କରିପାରିବେ। ତେବେ ଗୋଟେ CSC centre ସାଙ୍ଗରେ ମୁଁ କଥା ହେଇଛି, ଯାହା ଥ୍ରୋରେ ଆପଣମାନେ ବାଇ କଲ୍ କଥା ହେଇକି ନିଜର ଡକୁମେଣ୍ଟ ପଠେଇକି ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଫ୍ରି ଅଫ୍ କଷ୍ଟରେ କୌଣସି କେହି ବି କରିବେ ନାହିଁ। ବର୍ତ୍ତମାନ ସମୟରେ ଆପଣମାନେ ଯଦି ନିକଟସ୍ଥ CSC ସେଣ୍ଟରକୁ ବି ଯାଇକି ଆପ୍ଲାଏ କରିବେ, ମିନିମମ୍ 100 ଟଙ୍କା ସେ ନେବେ। ଯଦି ଆପଣ ଭାବୁଛନ୍ତି କେଉଁଠି ଯାଇକି ଫ୍ରିରେ ବା ଆହୁରି କମ୍ ପଇସାରେ କରିଦେଇପାରିବେ, ତାହେଲେ ବହୁତ ବଢ଼ିଆ। ଯଦି ଆପଣ ଜାଣିପାରୁନାହାନ୍ତି ନିଜେ କେମିତି କ'ଣ ଆପ୍ଲାଏ କରିବେ, ତା ପାଇଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଉ ଘଣ୍ଟେ 2 ଘଣ୍ଟା ପରେ ବା ଆଜି ରାତି ସୁଦ୍ଧା ମୁଁ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ସେଥିରେ ଲିଙ୍କ୍ ଦେଇଦେବି। ତାଙ୍କ ସାଙ୍ଗରେ ଆପଣ ସେଇ ଗ୍ରୁପ୍ରେ ପ୍ରଥମେ ଜଏନ୍ ହେଇଯିବେ। ତାପରେ ଯେତେବେଳେ ବି ମଗାଯିବ ଡକୁମେଣ୍ଟ, ଯେଉଁ 8-10 ଜଣ ପ୍ରଥମେ ପଠାଇବେ, ସେମାନଙ୍କୁ ପ୍ରଥମେ ବାଇ କଲ୍ କରିକି ତାଙ୍କର ଆଧାର କାର୍ଡ଼ ଆଉ ତାଙ୍କର ଯେତିକି ବି ସବୁ ବ୍ୟାଙ୍କ ପାସବୁକ୍ ରହିଛି ତାକୁ ମାଗିକି ଅନଲାଇନ୍ରେ ଅପଲୋଡ଼ କରାଯିବ ଆଉ ଅନଲାଇନ୍ରେ ଆପ୍ଲାଏ କରାଯିବ। ଆପ୍ଲାଏ ସରିଲା ପରେ ତାଙ୍କର ଯେଉଁ ପ୍ରାପ୍ୟ ଟଙ୍କା 100 ଟଙ୍କା ତାକୁ ଆପଣ ଅନଲାଇନ୍ରେ ପଠାଇବେ। କେହି ବି କୌଣସି ପ୍ରକାର ଚିଟିଂ କରିବେ ନାହିଁ, ଅନେଷ୍ଟଲି କାମ କରିବେ, ତାଙ୍କ ପ୍ରାପ୍ୟ ଟଙ୍କା ତାଙ୍କୁ ଦେବେ। କାହିଁକିନା ଯେଉଁଠିକି ଯିବେ ବର୍ତ୍ତମାନ ସମୟରେ 100 ଟଙ୍କା ଆପ୍ଲାଏ ପଇସା ନେଉଛନ୍ତି। ଆଉ ଆପଣମାନେ ଯଦି କୌଣସି ପ୍ରକାର ଚିଟିଂ କରୁଛନ୍ତି, ତାଙ୍କ ହାତରେ ବି ରହିଛି, ଯେମିତି ଆପ୍ଲିକେସନ୍ ଫର୍ମଟିକୁ ସେମାନେ ଆପ୍ଲାଏ କରିଛନ୍ତି ତାକୁ ରିଜେକ୍ଟ ବି ସେମାନେ କରିଦେବେ। ରିଜେକ୍ଟ କରିଦେଲେ ପରବର୍ତ୍ତୀ ସମୟରେ ଆଉ ତାକୁ ସେକେଣ୍ଡ ଥର ପାଇଁ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣମାନେ ନିଜେ ବିଚାରିବେ, ନିଜେ ଆଗ ଭାବିବେ, ଆପଣମାନେ ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି କି ତାଙ୍କ ଥ୍ରୋରେ, ଆଉ ଆବେଦନ କରିସାରିଲା ପରେ ତାଙ୍କୁ 100 ଟଙ୍କା ପଠାଇ ପାରିବେ କି ନାହିଁ, ତାପରେ ଯାଇ ଆପଣମାନେ ତାଙ୍କ ଥ୍ରୋରେ ଆବେଦନ କରିପାରିବେ। ତା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଯେଉଁମାନଙ୍କୁ ଅସୁବିଧା ହେଉଛି ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଥ୍ରୋରେ ଜଏନ୍ ହେବା ପାଇଁ, ଟେଲିଗ୍ରାମ ଡାଉନଲୋଡ଼ କରିକି ବା ସର୍ଚ୍ଚ କରନ୍ତୁ ଓଡ଼ିଶା ପ୍ରାଇଡ୍। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ନାଁ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ସେଇ ସମାନ ନାଁ ରହିଛି, ତାକୁ ସର୍ଚ୍ଚ କରିକି ସେଥିରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ସେଥିରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଆଉ ବାଦ ଟେଲିଗ୍ରାମରେ ମୁଁ ମାଗିଥିଲି, ବହୁତ ଲୋକ ଦେଇଥିଲେ ନିଜ ନିଜର ଆଧାର ନମ୍ବର। ସେ ଆଧାର ନମ୍ବରକୁ ମୁଁ ଚେକ୍ କରିକି ଦେଖିଥିଲି। ଚାଲନ୍ତୁ, ଦୁଇ ଚାରିଟା ନମ୍ବର ମୁଁ ଦେଖିଥିଲି, ସେସବୁ ଜିନିଷ ଆଉଥରେ ଚେକ୍ କରିକି ଜଣାଇ ଦେଉଛି କାହାର କ'ଣ ଭୁଲ ଭଟକା ରହିଛି। ସେଥିରୁ ବି ଦେଖିକି ଆପଣମାନେ ବହୁତ କିଛି ଇନଫର୍ମେସନ୍ ପାଇପାରିବେ।
ଏ ଭାଇ ଜଣକ ହେଉଛନ୍ତି ସୁଜିତ କୁମାର ଜେନା, ଯାଜପୁର ଡିଷ୍ଟ୍ରିକ୍ଟରୁ। ଆଙ୍କର ଯଦି ଆପ୍ଲିକେସନ୍ ଦେଖିବା, ଦେଖନ୍ତୁ, ଏଇ ଏବେ ଏବେ 22 ଏପ୍ରିଲ 2022ରେ କଲେକ୍ଟରଙ୍କ ଦ୍ୱାରା ଯାଞ୍ଚ କରାଯାଇଛି ଆଉ ତାଙ୍କର ଏଲିଜିବୁଲ୍ ମଧ୍ୟ ହେଇଛନ୍ତି, ଟଙ୍କା ତେଣୁ ସେ ପାଇପାରିବେ। ଯଦି ତଳକୁ ଆସିବା, ଦେଖନ୍ତୁ, ଏଇ 4 ମେ 2022ରେ ତାଙ୍କୁ ଟଙ୍କା ପଠାଯାଇଥିଲା, କିନ୍ତୁ ତାଙ୍କର ଆଧାର ବେସ୍ରେ ଯେଉଁ ଟଙ୍କା ଗଲା, ଦେଖନ୍ତୁ, ତାଙ୍କର ଫେଲିୟର ହେଇଯାଇଛି। ଆଉ ରିଜନ୍ କ'ଣ ଶୋ କରିଛି? Aadhaar number not mapped to IIN। ତେବେ ଏଇ ଯେଉଁ ପ୍ରୋବ୍ଲେମ୍ ହୁଏ, କ'ଣ ପାଇଁ ହୁଏ? ଦେଖନ୍ତୁ, ଡିବିଟି ମୋଡ଼ରେ ଯେହେତୁ ଟଙ୍କା ଆସୁଛି, ଆପଣ ଯେଉଁ ଆକାଉଣ୍ଟ ଦେଉଛନ୍ତି ସେଇ ଆକାଉଣ୍ଟଟି ଡିବିଟି ମୋଡ଼ରେ ହେଇଥିବା ଦରକାର, ନଚେତ୍ ଟଙ୍କା ଆସିପାରିବନି। ତେଣୁ ଏଇ ଯେଉଁ ବ୍ୟକ୍ତିଙ୍କର କ'ଣ ପ୍ରୋବ୍ଲେମ୍ ହେଇଥାଇପାରେ? ଆଇଦର ଆଧାର ସାଙ୍ଗରେ ବ୍ୟାଙ୍କର ଯେଉଁ ନାମ ମିସମ୍ୟାଚ୍ ହେଇଥାଇପାରେ, ବା ଆଧାର କାର୍ଡ଼ ଏଯାଏଁ ବ୍ୟାଙ୍କରେ ଲିଙ୍କ୍ ହେଇନଥାଇପାରେ, ବା ବଡ଼ ପ୍ରୋବ୍ଲେମ୍ ହେଉଛି ତାଙ୍କର ବହୁତ ସାରା ଆକାଉଣ୍ଟ ରହିଛି, ଅନ୍ୟାନ୍ୟ ଆକାଉଣ୍ଟ ବି ଗୋଟେ ଦୁଇଟା ତିନିଟା ଆକାଉଣ୍ଟ ରହିଛି। ସେ ଯେହେତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇଛନ୍ତି, ଏଇ ଆକାଉଣ୍ଟ ତାଙ୍କର ଡିବିଟି ମୋଡ଼ରେ ନାହିଁ, ତେଣୁ ଯେଉଁଥିପାଇଁ କି ଆଙ୍କୁ ଟଙ୍କା ଆସିପାରିନି। ତେଣୁ ଆଙ୍କୁ ବର୍ତ୍ତମାନ ଆକାଉଣ୍ଟକୁ ଯାଇକି ଆଉଥରେ ଅପଡେଟ୍ କରିବା ପାଇଁ ପଡ଼ିବ, ଆକାଉଣ୍ଟକୁ ଚେଞ୍ଜ କରିବା ପାଇଁ ପଡ଼ିବ, ନଚେତ ଏ ବି ଆଗକୁ ଆଉ ଟଙ୍କା ପାଇପାରିବେ ନାହିଁ। ଏଇଭଳି ସବୁବେଳେ ପ୍ରୋବ୍ଲେମ୍ ଶୋ କରିବ। ଯେହେତୁ ଟଙ୍କା ପାଇବା ପାଇଁ ଏଲିଜିବଲ୍ ହେଇଛନ୍ତି, ଏଇ ଗୋଟେ ତ୍ରୁଟି ଯୋଗୁଁ ଦେଖନ୍ତୁ, ଆପଣଙ୍କର ଏତେ ଦିନ ପରେ ଆପ୍ଲିକେସନଟି ଆପ୍ରୁଭାଲ୍ ହେଇଥିଲା, ଏଲିଜିବଲ୍ ହେଇଥିଲେ, କିନ୍ତୁ ଏଇ ଗୋଟେ ଭୁଲ ପାଇଁ ଟଙ୍କା ପାଇପାରିଲେ ନାହିଁ। ବର୍ତ୍ତମାନ ଆଉ ଗୋଟେ ଦେଖିବା। ଏ ଭାଇ ଜଣ ହେଉଛନ୍ତି ତ୍ରିନାଥ ମହାନ୍ତ, ଇଏ ବି ଯାଜପୁର ଡିଷ୍ଟ୍ରିକ୍ଟରୁ। ଆଙ୍କର ବି ଦେଖନ୍ତୁ, କଲେକ୍ଟର ଏଇ 22 ଏପ୍ରିଲ 2022ରେ ଏବେ ଏବେ ତାଙ୍କର କଲେକ୍ଟରଙ୍କ ଦ୍ୱାରା ଯାଞ୍ଚ କରାଯାଇଛି। ତେବେ ଏବେ ବି ଦେଖନ୍ତୁ, final verification is in progress ରହିଛି। ଏବେ ସୁଦ୍ଧା କଲେକ୍ଟର ଯାଞ୍ଚ କରିସାରିଲା ପରେ ବି ସେ ଏଲିଜିବୁଲ୍ ନା ଇନ୍ ଏଲିଜିବୁଲ୍ କୌଣସିଥିରେ ଶୋ କରୁନି। ଏଲିଜିବିଲିଟି ଷ୍ଟାଟସ୍ରେ NA show କରୁଛି। NA ଦେଖିକି ଭାବିବେନି ଆପଣ ଇନ୍ ଏଲିଜିବୁଲ୍ ବୋଲି। NAର ଫୁଲ୍ ଫର୍ମ ହେଉଛି not available. ଆପଣ ଟଙ୍କା ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ ଏଯାଏଁ ଭେରିଫାଇ ହେଇନି। ଆପଣ ଅପେକ୍ଷା କରନ୍ତୁ। ଏବେ ଏବେ ଯେହେତୁ ହେଇଛି, କିଛି ଦିନ ଭିତରେ ଦେଖିବେ ଆଇଦର ଏଲିଜିବୁଲ୍ ଆସିବ ନଚେତ୍ ଇନ୍ ଏଲିଜିବୁଲ୍ ଆସିବ। ଏଲିଜିବୁଲ୍ ଆସିଲେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଟଙ୍କା ପାଇ ପାଇ ଚାଲିବେ। ଏଥିରେ କୌଣସି ଅସୁବିଧା ନାହିଁ, ଆପଣଙ୍କୁ ବାସ୍ କେବଳ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ଆପଣ ଲ୍ୟାଣ୍ଡଲେସ୍ ଫାର୍ମରେ ଯାଉଛନ୍ତି, ଆପଣ ଯଦି ଏପ୍ରୁଭାଲ୍ ହେଇଯାଉଛନ୍ତି, ଜାଣନ୍ତୁ ଆଗକୁ ଟଙ୍କା ପାଇବେ। ଆଉ ଗୋଟେ ଦେଖିବା। ଏ ଭାଇ ଜଣକ ହେଉଛନ୍ତି ଆକାଶ କୁମାର ବାରିକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ତେବେ ଆଙ୍କର ବି ଦେଖନ୍ତୁ, 22 ଏପ୍ରିଲ 2022ରେ କଲେକ୍ଟରଙ୍କ ଦ୍ୱାରା ଯାଞ୍ଚ କରାଯାଇଛି, ଫାଇନାଲ ଭେରିଫିକେସନ୍ ପ୍ରୋଗ୍ରେସ୍ ରହିଛି। ଆଙ୍କୁ ବି ସେଇ ସମାନ ଜିନିଷ, କେବଳ ଅପେକ୍ଷା କରିବାର ଅଛି। ଏ କ୍ଷେତ୍ରରେ ଆପଣ ଆଉ କିଛି ବି କରିବାର ନାହିଁ, କେବଳ ବାସ୍ ଅପେକ୍ଷା କରନ୍ତୁ। ନେକ୍ସଟ ଦେଖିବା। ଦେଖନ୍ତୁ, ଆଙ୍କର ନାମ ହେଉଛି ସୋନାଲି ମହାପାତ୍ର, ପୁରୀ ଡିଷ୍ଟ୍ରିକ୍ଟରୁ। ଆଙ୍କର ଯଦି ଆପ୍ଲିକେସନ୍ ଦେଖିବା, ଦେଖନ୍ତୁ, 25 ଏପ୍ରିଲ 2022ରେ CDAO। ଦେନ୍ ଏବେ ସୁଦ୍ଧା କଲେକ୍ଟରଙ୍କ ଦ୍ୱାରା ଯାଞ୍ଚ କରାଯାଇନି ବା ଯାଞ୍ଚ କରାଯାଇଛି କି ନାହିଁ ତାକୁ ଆଭେଲେବୁଲ୍ କରାଯାଇନି। ଆଉ ଗ୍ରିଭେନ୍ସ ଭେରିଫାଇଡ୍ ଯଦି ଦେଖିବା, ଭେରିଫିକେସନ୍ ପେଣ୍ଡିଂ ରହିଛି। କେଉଁଠି ନା ସେଇ କଲେକ୍ଟର ଲେବୁଲରେ। ବାସ୍ ପୁରୀ ଡିଷ୍ଟ୍ରିକ୍ଟର ଯେଉଁ କଲେକ୍ଟର ଅଛନ୍ତି, ତାଙ୍କରି ଦ୍ୱାରା ଆପଣଙ୍କର ଆପ୍ଲିକେସନଟିକୁ ଯାଞ୍ଚ କରାଯିବାର ଅଛି। ଯାଞ୍ଚ ପରେ ହିଁ ଆପଣଙ୍କର ଏଠି ଏଲିଜିବୁଲ୍ ବା ଇନଏଲିଜିବୁଲ୍ ଶୋ କରିବ। ଦେନ୍ ଯେକୌଣସି ଆପଣ ଯଦି ଶୋ କରୁଛି, ଆପଣ ତ ଜାଣିଛନ୍ତି, ଏଲିଜିବୁଲ୍ ଶୋ କଲେ ଟଙ୍କା ପାଇବେ। ତେଣୁ ଏ କ୍ଷେତ୍ରରେ ବି ଆପଣ କେବଳ ହିଁ କେବଳ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯେହେତୁ ପେଣ୍ଡିଂରେ ରହିଛି ଆଉ ରିସେଣ୍ଟଲି ଏବେ ଏବେ ଜଷ୍ଟ ଆପଣଙ୍କର ଆପ୍ଲିକେସନକୁ ଯାଞ୍ଚ କରାଯାଇଛି, ତେବେ କେବଳ ଆପଣ ଅପେକ୍ଷା କରନ୍ତୁ, ଏଥିରେ ବି ଆପଣ କିଛି କରିବାର ନାହିଁ। ଏ ଭାଇ ଜଣକ ଦେଖନ୍ତୁ, ଏ ଭାଇଙ୍କର ନାମ ତ ମୁଁ ପଢ଼ିପାରୁନି। ଆପ୍ଲିକାଣ୍ଟ ନାମ ଦେଖନ୍ତୁ କ'ଣ ଲେଖାଯାଇଛି, ତାଙ୍କ ବାପାଙ୍କ ନାମ ବି କ'ଣ ଲେଖାଯାଇଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଇଏ ଯେତେବେଳେ ଆପ୍ଲାଏ କରିଥିଲେ, ଦେଖନ୍ତୁ, ଏଇଭଳି ଭୁଲ ଭଟକା ପାଇଁ ଲ୍ୟାଣ୍ଡଲେସ୍ ଫାର୍ମରରେ ସେ ଏଯାଏଁ ଟଙ୍କା ପାଇପାରୁନାହାନ୍ତି। ତେବେ ତାଙ୍କର ଆଧାର ନମ୍ବର ଏଠି ମେନସନ୍ କରାଯାଇଛି। ଏ ବ୍ୟକ୍ତି ଯଦି ଚାହିଁବେ ତାହେଲେ ଏବେ ନୂଆ ଆପ୍ଲାଏ କରିପାରିବେ। ତେବେ ଆଙ୍କର ତ ସାଙ୍ଗରେ କଣ୍ଟାକ୍ଟ ନମ୍ବର ନାହିଁ। ତେବେ ଆଙ୍କର ଡକୁମେଣ୍ଟ ସବୁ ଯଦି ମିଳନ୍ତା, ତାହେଲେ ସେ ବି ଅନଲାଇନ୍ ଅପଲୋଡ଼ କରିପାରିବେ। ଏ ବ୍ୟକ୍ତି ଯିଏ ବି ଦେଖୁଛନ୍ତି ବା ଏଇଭଳି ଯାହା ବି ପ୍ରୋବ୍ଲେମ୍ ସବୁ ଶୋ କରୁଛି, ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିକି ଅନଲାଇନ୍ ଆପଣ କରେକ୍ସନ୍ କରିକି ଆରାମରେ ଟଙ୍କା ପାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଯାହା ବି ଇନଫର୍ମେସନ୍ ଆପଣମାନଙ୍କୁ ଦେଇଛି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଡେରି କାହିଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।